ଏପ୍ରିଲ 7 ତାରିଖ ଦିନ ଉଇଁବ super pink moon. Hello friend, ନମସ୍କାର, ମୁଁ ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏପ୍ରିଲ 7 ତାରିଖ ରାତି ଆକାଶରେ ଦୃଶ୍ୟମାନ ହେବ super pink moon. Super pink moon ହୋଇଥିଲେ ବି ସେଦିନ ପୃଥିବୀର ଉପଗ୍ରହ ଜହ୍ନ ଗୋଲାପୀ ଦିଶିବ ନାହିଁ, କିନ୍ତୁ ବର୍ଷର ଅନ୍ୟାନ୍ୟ ପୂର୍ଣ୍ଣିମାର ଜହ୍ନଠାରୁ ଯଥେଷ୍ଟ ବଡ଼ ଦିଶିବ। ପୂର୍ଣ୍ଣିମା ଦିନ ଜହ୍ନ ପୃଥିବୀର ଅପେକ୍ଷାକୃତ ନିକଟରେ ଥିବା ତାର କକ୍ଷପଥ ଗୋଟିଏ ମୁଣ୍ଡ ଦେଇ ଅତିକ୍ରମ କରିବାକୁ ବେଳେ ଟିକେ ବଡ଼ ଓ ଉଜ୍ଜଳ ଦେଖାଯାଏ। ଏହାକୁ ହିଁ ସୁପର ମୁନ୍ କହନ୍ତି। ପୃଥିବୀ ଓ ଜହ୍ନ ମଧ୍ୟରେ ହାରାହାରି ଦୂରତା 3,84,400 କିଲୋମିଟର ହୋଇଥିବା ବେଳେ ଏହି ସମୟରେ ଦୂରତା ଥାଏ 3,56,907 କିଲୋମିଟର। ସାଧାରଣ ପୂର୍ଣ୍ଣିମା ଜହ୍ନ ଅପେକ୍ଷା ସୁପର ମୁନ୍ 30% ବଡ଼ ଦିଶେ। 7 ତାରିଖରେ ଦୃଶ୍ୟମାନ ହେବାକୁ ଥିବା ସୁପର ମୁନ୍କୁ ସୁପର ପିଙ୍କ ମୁନ୍ କୁହାଯିବାର ଅନ୍ୟ କାରଣ ରହିଛି। ଏହି ସମୟରେ ଉତ୍ତର ଆମେରିକାରେ ଆରମ୍ଭ ହୋଇଥାଏ ଆଦ୍ୟ ବସନ୍ତ। ସେହି ସମୟରେ ସେଠାରେ କ୍ରିମ୍ପିଂ ଫ୍ଲକ୍ସ ନାମରେ ଏକ ପ୍ରକାର ଗୋଲାପୀ ରଙ୍ଗର ବଣୁଆ ଫୁଲ ଫୁଟେ। ସେହି କାରଣରୁ ଏହି ବାସନ୍ତିକ ପୂର୍ଣ୍ଣିମା ଜହ୍ନକୁ ସୁପର ପିଙ୍କ ମୁନ୍ ବା ବଡ଼ ଗୋଲାପୀ ଜହ୍ନ କୁହାଯାଏ। ତେବେ ବର୍ତ୍ତମାନ ଏହି ଜହ୍ନକୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଉଛି। ପୁରୁଣା ଭିଡ଼ିଓକୁ ନେଇକି ଭାଇରାଲ କରାଯାଉଛି ଯେ 7 ତାରିଖ ଦିନ ପୃଥିବୀରେ ଗୋଲାପୀ ଜହ୍ନ ଦେଖିବାକୁ ମିଳିବ, ଏହା ସହିତ ପୃଥିବୀକୁ ମାଡ଼ି ଆସିବ ବିପଦ। ତେବେ ଯଦି ଆପଣ ଏଭଳି ଭିଡ଼ିଓ କିମ୍ବା ପୋଷ୍ଟ ଦେଖୁଛନ୍ତି, ସେ ତାକୁ ସେୟାର କରନ୍ତୁ ନାହିଁ। ଏବଂ ପ୍ରକୃତରେ ସେଦିନ ପୂର୍ଣ୍ଣିମା ଥିବାରୁ ଜହ୍ନର ଆକାର ଏମିତି ଦେଖାଯିବ। ପ୍ରାୟତଃ ଗୋଲାପୀ ଦେଖାଯିବ ନାହିଁ, କିନ୍ତୁ ଜହ୍ନଟି ବଡ଼ ଦେଖାଯିବ ଏବଂ କିଛି ମାତ୍ରାରେ ନାଲି ଦେଖାଯିବ। କେବଳ ଏଇଟା ପୂର୍ଣ୍ଣିମା ପାଇଁ ଏମିତି ଦେଖାଯିବ। କୌଣସି ପ୍ରକାର ଭବିଷ୍ୟବାଣୀ ହେଇନାହିଁ, କୌଣସି ପ୍ରକାର ପୃଥିବୀକୁ ବିପଦ ମାଡ଼ି ଆସୁନାହିଁ। ପୃଥିବୀକୁ ବିପଦ ଆସିଛି କରୋନାକୁ ନେଇ, ତାଠୁ ଦୂରେଇ ରହିବା ପାଇଁ ଆପଣ ସଚେତନ ରୁହନ୍ତୁ, ଲକଡାଉନକୁ ସମର୍ଥନ କରନ୍ତୁ, ନିଜ ଓ ନିଜ ଫ୍ୟାମିଲି ମେମ୍ବରକୁ ସୁରକ୍ଷିତ ରଖନ୍ତୁ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.